ନବୀନଙ୍କୁ ମନମୋହନଙ୍କ କାଉଣ୍ଟର।ବିଜୁ ବାବୁ ସମ୍ମାନଜନକ ବ୍ୟକ୍ତି, ତାଙ୍କୁ ପୂଜ୍ୟ ପୂଜା ଦେବା ବା ସେ ତାଙ୍କୁ ପୂଜ୍ୟ ପୂଜା ହେବା ଦରକାର। ସରକାରଙ୍କ ପକ୍ଷରୁ ଯେତିକି ସମ୍ମାନ ହେବା କଥା ସେଥିରେ କମି ହେବ ନାହିଁ। ତାଙ୍କ ପାଇଁ ରାଜ୍ୟ ସରକାର ଉପଯୁକ୍ତ ସମ୍ମାନ ଦେବାର ବ୍ୟବସ୍ଥା କରିବେ।
ଜଣାଇବା ପାଇଁ ଆମ ଗହଣରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ।
ଇତିହାସକୁ ଆମେ ବଦଳାଉନୁ, ଆମେ ସମୀକ୍ଷା କରୁଛୁ। ଯେଉଁମାନେ 2011ରୁ ପଲ୍ଲୀସଭା ବନ୍ଦ କରିଥିଲେ, ଗଣତନ୍ତ୍ରକୁ ମାନୁନଥିଲେ, ଏବେ ପୁଣି ହେଉଛି କେମିତି?
ସାର୍, ଆମେ କିଛି ଅଧିକ ରିମାର୍କ କରିବାନି, କାରଣ ବିଜୁବାବୁ ସମସ୍ତଙ୍କର ସମ୍ମାନଜନକ ବ୍ୟକ୍ତି, ତାଙ୍କ ପୂଜ୍ୟ ପୂଜା ହେବା ଦରକାର। ତାଙ୍କ ପ୍ରତି ଯେତିକି କାର୍ଯ୍ୟକ୍ରମ ସରକାର ଆଉ ଆମ ତରଫରୁ ଯେତିକି ହେବା କଥା ତାକୁ ନିଶ୍ଚିତ ଭାବରେ ସେଥିରେ ଟିକେ କମି ହେବ ନାହିଁ ଏବଂ ତାଙ୍କ ପାଇଁ ରାଜ୍ୟ ସରକାର ଉପଯୁକ୍ତ ସମ୍ମାନଜନକ ବ୍ୟବସ୍ଥା କରିବେ।